ଯୁବପିଢ଼ି ଡାକ୍ତର, ଇଞ୍ଜିନିୟର ହେବା ସହିତ ଦେଶର ସେବା କରୁଥିବା ଯବାନଙ୍କ ପରି ମଧ୍ୟ ହେବାକୁ ଚାହୁଁଛନ୍ତି। ଏଥିପାଇଁ ଛାତ୍ର ଜୀବନରୁ ହିଁ ଆର୍ମି ଏୟାରଫୋର୍ସରେ ସେମାନେ ଅଂଶଗ୍ରହଣ କରୁଛନ୍ତି। ତେବେ ରାତି ପାହିଲେ 76ତମ ଗଣତନ୍ତ୍ର ଦିବସ, ଏଥିପାଇଁ ବିଜେବି କଲେଜରେ ଚାଲିଛି ପ୍ରସ୍ତୁତି। ଏନ୍ସିସି ଛାତ୍ରଛାତ୍ରୀମାନେ ସକାଳ ପ୍ରହରୁ ନିଜର ପ୍ରାକ୍ଟିସ୍ କରିବା ସହିତ ଜାନୁଆରୀ 26କୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଯଦି ଦେଖିବାକୁ ଚାହିଁବି, ମୋ ପଛରେ ଅଛନ୍ତି ଏନ୍ସିସିର ସମସ୍ତ ଛାତ୍ରଛାତ୍ରୀମାନେ, ଯେଉଁମାନେ ବିଜେବି କଲେଜର ଷ୍ଟୁଡେଣ୍ଟ ଅଛନ୍ତି। ସେମାନେ କେମିତି ପ୍ରସ୍ତୁତି କରୁଛନ୍ତି କାଲି ନେଇ, ସେ ବିଷୟରେ ଆଲୋଚନା କରିବା, ତାଙ୍କ ସହିତ ସିଧାସଳଖ କଥା ହେବା। ବିଜେବି କଲେଜର ଯିଏ ମୁଖ୍ୟ ଅଛନ୍ତି, ଯିଏ ଏନ୍ସିସିର ମୁଖ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଯିଏ ପିଲାମାନଙ୍କୁ ଆରେଞ୍ଜ କରିକି କାଲିର ପ୍ରସ୍ତୁତି ପାଇଁ ସେ ଲାଗି ପଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରାତି ପାହିଲେ ଜାନୁଆରୀ 26 ଗଣତନ୍ତ୍ର ଦିବସ 76ତମ, କ'ଣ ରହିଛି ପ୍ରସ୍ତୁତି? କେମିତି ଆପଣମାନେ ନିଜ ପିଲାଙ୍କୁ ନେଇକି ଆୟୋଜନ କରୁଛନ୍ତି?
ମୁଁ LCPL Gurudatta Mansingh ଏବଂ ଆମର ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ BJP college army NCC wing ଆଉ ଏୟାର ୱିଙ୍ଗର ଛାତ୍ରଛାତ୍ରୀମାନେ ବିଗତ 3 ଦିନ ହେଲା କଠିନ ପରିଶ୍ରମ କରୁଛୁ। ସକାଳୁ ଆମର ଡ୍ରିଲ୍ କ୍ଲାସେସ୍ ହେଉଛି ଆଉ ଏବଂ 4ଟା ବେଳେ ବି ଆମେ ଡ୍ରିଲ୍ କ୍ଲାସେସ୍ ହିଁ କରୁଛୁ। ଆମେ ଯେଉଁ ପ୍ୟାରେଡ଼ ଦେଖେଇବୁ ଗଣତନ୍ତ୍ର ଦିବସ ଉପଲକ୍ଷେ, ଆମେ ସେ ପ୍ରାକ୍ଟିସ୍ ଭଲ ପୁରା ଜି ଜାନ୍ ସହିତ କରୁଛୁ ଏବଂ ଆମର ଭ୍ୟାରିୟସ୍ ଯେଉଁ କଲଚରାଲ୍ ଆକ୍ଟିଭିଟିଜ୍ ଅଛି, ତା ପାଇଁ ବିଭିନ୍ନ ପିଲାମାନେ ମଧ୍ୟ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ଆମେ ପଜିଟିଭ୍ ମାଇଣ୍ଡସେଟ୍ ରଖିଛୁ ଯେ ଆମେ ଆମର ବେଷ୍ଟ ଦେଇପାରିବୁ ଏଇ ଗଣତନ୍ତ୍ର ଦିବସ ଉପଲକ୍ଷେ।
ଯେମିତି ଦେଖୁଥିଲେ କି ଯେ ଏନ୍ସିସି ଛାତ୍ର ଜଣଙ୍କୁ କହୁଥିଲେ କି 3 ଦିନ ଧରି ସେମାନେ ଲଗାତାର ଏମିତି ପ୍ରାକ୍ଟିସ୍ କରିଛନ୍ତି, ଯେହେତୁ 76ତମ ଗଣତନ୍ତ୍ର ଦିବସ ରହିଛି, ସେମାନେ ବେଶ ଉତ୍ସାହିତ ରହିଛନ୍ତି ଏ ନେଇ। ଯଦି ଆମେ କହିବା, ଏଇ ଛାତ୍ର ଜୀବନରୁ ହିଁ ଏନ୍ସିସି ଯେତେବେଳେ ଆପଣମାନେ ନିଅନ୍ତି, ଆରମ୍ଭ ହେଇଥାଏ ଆମର ଆର୍ମିର ଜୀବନ ବା ଯେତେବେଳେ ଆପଣମାନେ ଚାହାନ୍ତି ଦେଶର ରକ୍ଷା କରିବା ପାଇଁ ଜଣେ ସୈନିକ ହେବା ପାଇଁ, କ'ଣ ରହିଛି ଆପଣଙ୍କର ସେମିତି କିଛି ଇଚ୍ଛା ରହିଛି?
ହଁ, ଛୋଟବେଳଠୁ ମୁଁ ସ୍କୁଲ ଟାଇମ୍ରେ ବି ଏନ୍ସିସିରେ ଥିଲି, ତ ଏନ୍ସିସି ପ୍ରତି ଗୋଟେ ଅଲଗା ପ୍ରେମ ରହିଯାଇଛି। ଏଇଠି ନା ଆମେ ଆକ୍ଚୁଆଲି ଗୋଟେ ପ୍ରକାର ଆର୍ମିରେ ହିଁ ଅଛୁ, ଜଷ୍ଟ ଖାଲି ଆମେ ସର୍ଭିସ୍ କରୁନୁ, କିନ୍ତୁ ଆର୍ମିରେ ଗୋଟେ ଟାଇପ୍ ହିଁ ଅଛୁ। ଆମେ ସବୁ ପ୍ରାକ୍ଟିସ୍ କରୁ, ସକାଳୁ କେମିତି ଉଠିବା, ଆର୍ମି ଲାଇଫ୍ଟା ଯେମିତି ହେବା କଥା ସେମିତି ଆମେ ଗୋଟେ ଏନ୍ସିସି ଆମକୁ ଇଏ କରେ। ତ ଏଇଠି ଏନ୍ସିସି ନେଲେ କ'ଣ ହୁଏ କି ଆର୍ମି ପାଇଁ ସୁବିଧା ହୁଏ ଜଏନିଂ କରିବା ପାଇଁ। ଯେମିତିକି ଆମ ଡାଇରେକ୍ଟ ଏଣ୍ଟ୍ରି ଅଛି, ତ ଆମେ ଡାଇରେକ୍ଟ ଏଣ୍ଟ୍ରି ବି କରିପାରିବୁ ଆର୍ମିରେ। ତ ଏସବୁ ଆମକୁ ଏନ୍ସିସିରେ ହେଲ୍ପ କରେ।
ଯେତେବେଳେ ଦେଶର ଆପଣ ସେବା କରିବେ ବା ଆର୍ମି ହେଇପାରିବେ, ସେତେବେଳେ କ'ଣ କରିବେ ଦେଶ ପାଇଁ? କ'ଣ ଶେଷରେ କହିବେ ସେମାନଙ୍କୁ, ଯେଉଁ ଯବାନମାନେ ଆଜି ବି ନିଜ ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି ଏବଂ ଏବେ ବି ସେହି ବର୍ଡ଼ରରେ ଲଢ଼ୁଛନ୍ତି ନିଜ ଦେଶକୁ ରକ୍ଷା କରିବା ପାଇଁ?
ଜୟ ହିନ୍ଦ ଏଭ୍ରିୱାନ୍। ଏବଂ ମୋର ଯେହେତୁ ଛୋଟବେଳୁ ବହୁତ ଇଚ୍ଛା ଥିଲା ଡିଫେନ୍ସରେ ଜଏନ୍ କରିବାକୁ, ତେଣୁ ମୁଁ ବିଜେପି କଲେଜକୁ ଆସିବା ପରେ ଏନ୍ସିସିରେ ଜଏନ୍ କରିଥିଲି। ଏବଂ ଏନ୍ସିସି ଜଏନ୍ କରିବା ଦ୍ୱାରା ମୋତେ ଏମିତି ସାହାଯ୍ୟ ହେବ କି ଗ୍ରାଜୁଏସନ୍ ପରେ ମୋତେ ଡିଫେନ୍ସରେ ଜଏନ୍ କରିବାକୁ ଇଜି ହେବ। ଏବଂ ଏନ୍ସିସି ଆମକୁ ୟୁନିଟି ଆଣ୍ଡ ଡିସିପ୍ଲିନ୍ ଶିଖାଇଥାଏ। ତ ଏବେଠୁ ଏନ୍ସିସି ଜଏନ୍ କଲେ ତ ଆମ ଭିତରେ ସେଇ defence like qualities, officer like qualities develop ହେବ। ଏବେଠୁ ଆମ ଭିତରେ ଗୋଟେ ସୁନ୍ଦର ଯେମିତି ଏକ ବ୍ୟକ୍ତିତ୍ୱ ସୃଷ୍ଟି ହେବ, ଯାହାକି ଭବିଷ୍ୟତରେ ଏକ ସୁନ୍ଦର ଯବାନ ତିଆରି କରିବାରେ ଆମକୁ ସାହାଯ୍ୟ କରିବ ଓ ଦେଶକୁ ସେବା କରିବ।
ଯେମିତିକି ଆପଣଙ୍କ ସହଯୋଗୀ କହିଲେ କି ଏନ୍ସିସି ନେବା ଛାତ୍ରଛାତ୍ରୀମାନେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି, ତ ଆପଣମାନେ କ'ଣ କରନ୍ତି ଏ ନେଇ?
ଏ ନେଇ ଆମେ ସକାଳୁ ଜଲ୍ଦି ଉଠୁ ଏବଂ ଆମ ହେଲ୍ଥ ଉପରେ ଧ୍ୟାନ ଦେଉ ଏବଂ ଆମେ ଆମ ସିନିୟରମାନଙ୍କ କମାଣ୍ଡକୁ ନେଇକି ଏବଂ ସିନିୟରମାନଙ୍କ ପୋଜିସନକୁ ନେଇକି ବହୁତ ରେସପେକ୍ଟ କରିଥାଉ। ଆଉ ଇଭେନ୍ ଆମେ ଡିଫେନ୍ସକୁ ବହୁତ ରେସପେକ୍ଟ କରୁ। ସେମାନେ ଆମ ପାଇଁ ବହୁତ ନିଜ ଜୀବନକୁ ପାଣି ଛଡ଼େଇକି ଯେହେତୁ ଆମ ଜୀବନ ରକ୍ଷା କରିଥାନ୍ତି, ତେଣୁ ଆମେ ବହୁତ ଗର୍ବିତ ସେମାନଙ୍କ ପାଇଁ। ଆଉ ଏନ୍ସିସି ଜଏନ୍ କରି ଆମେ ସେମାନଙ୍କର 10% ହଉ, 20% ହଉ, ତାଙ୍କ ଲାଇଫକୁ ଆମେ ଜାଣିପାରୁ, ସେମାନେ କେବେ କେତେ ଷ୍ଟ୍ରଗଲ୍ କରନ୍ତି ତାଙ୍କ ଲାଇଫରେ ଆଉ ଆମ ପାଇଁ କେବଳ ବେସିକାଲି, ତ ସେଇଟା ଆମେ ଜାଣିପାରିବୁ। ଆଉ ଆମକୁ ଡିଫେନ୍ସ ବିଷୟରେ ବହୁତ ନଲେଜ ମିଳେ ଆଉ ଆମେ ଜାଣିପାରୁ ସେମାନେ କେତେ କଷ୍ଟ କରିକି ନିଜ ଫ୍ୟାମିଲିକୁ ଛାଡ଼ିକି ସେଠି ରୁହନ୍ତି, ସେସବୁ ବିଷୟରେ ବି ଆମକୁ ଜଣାପଡ଼ିଥାଏ।
ଯେମିତି ଦେଖୁଥିଲେ କି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଏନସିସି ଛାତ୍ର ହିସାବରେ ମଧ୍ୟ ବେଶ ଗର୍ବିତ ଅଛନ୍ତି। ଯେତେବେଳେ କାଲି ରହିଛି ଗଣତନ୍ତ୍ର ଦିବସ, ସେଥିପାଇଁ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଶେଷ ହୋଇଛି। ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପ୍ରାକ୍ଟିସ୍ କରିବା କଥା, ସେଠି ମଧ୍ୟ କରୁଛନ୍ତି। ତା ସହିତ ଯେତେବେଳେ ଏଇ ଦିବସଟି ଆସେ, ସମସ୍ତେ ବେଶ ଉତ୍ସାହିତ ଥାନ୍ତି, ସମସ୍ତେ ବେଶ ଆନନ୍ଦର ସହିତ ଏଇ ଦିନକୁ ପାଳନ କରିଥାନ୍ତି। ଏବଂ ଆଉ ଜଣେ ମଧ୍ୟ ଏନସିସି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କୁହନ୍ତି କି ଏଇ ସ୍ତରରେ ଯେତେବେଳେ ଆମେ ଆର୍ମି ସ୍ତରକୁ ଯାଇଥାଉ, ବିଭିନ୍ନ ସ୍ତର ରହିଥାଏ। ଆପଣଙ୍କର ସେମିତି କୋଉ ସ୍ଥାନରେ ପହଞ୍ଚିବା ପାଇଁ ଇଚ୍ଛା ରହିଛି?
ସେମିତି କିଛି ବଡ଼ ଆଶା ତ ନାହିଁ, ବାସ୍ ଆର୍ମି ଲାଇଫ୍ ଆଉ ଡିଫେନ୍ସ ଲାଇଫ୍ରେ ମୋତେ ଯିବାର ଅଛି। ତ ସେଇଥିପାଇଁ ମୁଁ ଏନସିସି ଜଏନ୍ କରିଛି। ଡିଫେନ୍ସର କେଉଁ ବି ଲାଇନ୍ ହଉ, ଚାହେ ସେଇଟା ଛୋଟ ହଉ କି ବଡ଼ ହଉ, ସବୁ କିଛି ସମାନ ହିଁ ଥାଏ। କାହିଁକିନା ଆମମାନଙ୍କର ଗୋଟେ ହିଁ ଏମ୍ ଥାଏ କି ଆମେ ଦେଶର ସେବା କରିବା, ନା କି ଆମର ବଡ଼ ଛୋଟ ସେମିତି କିଛି ଥାଏ। ତ ଆମ ସମସ୍ତଙ୍କର ଗୋଟେ ହିଁ ମକସଦ କି ଆମକୁ ଡିଫେନ୍ସରେ ଜଏନ୍ ହେବାର ଅଛି ଆଉ ଦେଶକୁ ସେବା କରିବାର ଅଛି।
ଯେମିତି ଦେଖୁଥିଲେ କି ସମସ୍ତ ଏନସିସି ଷ୍ଟୁଡେଣ୍ଟଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେମାନେ ପ୍ରାକ୍ଟିସ୍ କରୁଛନ୍ତି ପରେଡକୁ ନେଇକି। କାଲି ମଧ୍ୟ ସେମାନେ ଏଇ ଯେଉଁ ଦିବସ ରହିଛି, ଗଣତନ୍ତ୍ର ଦିବସକୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତାଙ୍କର କିଛି ପରେଡର କିଛି କମାଣ୍ଡ ରହିଛି, ସେମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି ସେଟା ଆମେ ଟିକେ ଦେଖିବା। ଦେଖିଲେ କେତେ ସୁନ୍ଦର ଭାବରେ ସେମାନେ ପରେଡର ଯେଉଁ କମାଣ୍ଡ ରହିଛି ସାବଧାନକୁ କେତେ ସୁନ୍ଦର ଭାବରେ କହିଲେ ଏବଂ ଯେତେବେଳେ ସିଏ କହିଲେ, ସେତେବେଳେ ତାଙ୍କ ପଛରେ ଥିବା ସମସ୍ତ ସାଥୀମାନେ ମଧ୍ୟ ସଠିକ୍ ସେହି ସମୟରେ ହିଁ ସାବଧାନ ପୋଜିସନ୍ ନେଇଛନ୍ତି। ଏଇଥିରୁ ହିଁ ଜଣାପଡ଼ୁଛି ସେମାନେ କେତେ ପ୍ରାକ୍ଟିସ୍ କରିଛନ୍ତି ଆସନ୍ତାକାଲି ପାଇଁ। ଏବଂ ଯେତେବେଳେ ଆମ ଦେଶ କଥା ଉଠେ, ଦେଶକୁ ସବୁବେଳେ ସୁରକ୍ଷା ଦେବା ପାଇଁ ଆମ ଯବାନମାନେ ବର୍ଡ଼ରରେ ଲଢ଼ୁଛନ୍ତି, ଦେଶକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନ ଦେଉଛନ୍ତି। ଏଇ ଏନସିସି ଷ୍ଟୁଡେଣ୍ଟମାନେ ମଧ୍ୟ ଦିନେ ଭବିଷ୍ୟତରେ ସେଇ ବର୍ଡ଼ରକୁ ଯିବେ, ସେଇ ଦେଶ ରକ୍ଷା ପାଇଁ ନିଜ ଜୀବନ ଦେବେ। ଏବଂ ଯେତେବେଳେ ଦେଶ ସୁରକ୍ଷା କଥା ଉଠେ, ସବୁବେଳେ ଆମର ଓଡ଼ିଶାବାସୀ ହୁଅନ୍ତୁ, ଆମ ଭାରତବାସୀ ହୁଅନ୍ତୁ, ସବୁବେଳେ ଆଗେଇ ଆସନ୍ତି ଏବଂ ସବୁବେଳେ ସେମାନେ ଆଗରେ ରହିଥାନ୍ତି। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।